କରୋନା କାହା ଉପରେ କିଭଳି ଭାବରେ ପ୍ରଭାବ ବିସ୍ତାର କରିଛି, ଜୀବନ ସହିତ ଜୀବିକାକୁ କେମିତି ମଧ୍ୟ ମାତ ଦେଇଛି, ତାର ଗୋଟେ ଜ୍ୱଳନ୍ତ ଦୃଷ୍ଟାନ୍ତ ଆଜି ଆମେ ଆପଣଙ୍କୁ ଦେଖେଇବୁ। କାରଣ ଜଣେ ବ୍ୟକ୍ତିବିଶେଷ ମେକାନିକରୁ ମାଲିକ ହେଲେ, ମେକାନିକରୁ ବସ୍ ତିନିଟି କିଣିଲେ, ବସ୍ ମାଲିକ ହେଲେ, ଠିକ୍ଠାକ୍ ଚାଲିଥିଲା। କିନ୍ତୁ କରୋନା ମାଡ଼ରେ ଦୀର୍ଘ 6 ମାସ ହେଲାଣି ତାଙ୍କ ବସ୍ ପଡ଼ି ରହିଛି, ଖତ ଖାଉଛି, ବସ୍ ଚଳାଇବା ପାଇଁ ତାଙ୍କର କ୍ଷମତା ହିଁ ନାହିଁ। ଇଏ ହେଉଛି ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ଗୁମଡରାର ଶଙ୍କର୍ଷଣ ପ୍ରଧାନଙ୍କ କଥା। ସିଧାସଳଖ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ପାଇଁ ଚେଷ୍ଟା କରିବା। ପ୍ରକୃତ ତଥ୍ୟ, ପ୍ରକୃତ ସୂଚନା, କାହିଁକି ଏ ପ୍ରକାର ସ୍ଥିତି ଉତ୍ପନ୍ନ ହେଲା ସେ ସମ୍ପର୍କରେ ଅଧିକ ସୂଚନା ନେବା। ଆମ ସହିତ ଯୋଡ଼ି ହୋଇଛନ୍ତି ଝାରସୁଗୁଡ଼ା ରିପୋର୍ଟର କଳିଙ୍ଗ ଟିଭିର ସନ୍ତୋଷ ସାହୁ ଏବଂ ଶଙ୍କର୍ଷଣ ପ୍ରଧାନ ଯିଏ ବସ୍ ମାଲିକ, ସେ ମଧ୍ୟ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ପ୍ରଥମେ ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ପୁରା ଘଟଣାଟି କ'ଣ ରହିଥିଲା ଏବଂ କାହିଁକି ଏ ପ୍ରକାର ସ୍ଥିତି ଉତ୍ପନ୍ନ ହେଲା। ସନ୍ତୋଷ, ଶୁଣିପାରୁଛନ୍ତି? କୁହନ୍ତୁ ଯେ କ'ଣ ପାଇଁ ଏ ପ୍ରକାର ସ୍ଥିତି ଉତ୍ପନ୍ନ ହେଲା, ପୁରା ଘଟଣା କ'ଣ ରହିଥିଲା?
ହଁ ମୃଣାଲ, ଦେଖନ୍ତୁ, ଗୋଟିଏ କଥା ଏଇଠି ରହୁଛି କି ଯୋଉଭଳି ଭାବରେ ଏବେ ବର୍ତ୍ତମାନ କରୋନାର ପରିସ୍ଥିତି ଆସିଲା, ସେଇଟା ସମସ୍ତଙ୍କର ନିଶ୍ଚିତ ଭାବରେ ଅଣ୍ଟା ଭାଙ୍ଗି ଦେଇଛି କହିଲେ ଚଳେ। ଯୋଉ ଆମର ରହିଛନ୍ତି ଶଙ୍କର୍ଷଣ ପ୍ରଧାନ ରହିଛନ୍ତି, ସେ ନିଶ୍ଚିତ ଭାବରେ ବହୁତ ମେହନତ କରିଥିଲେ। ଯାହା ଆମେ ତାଙ୍କଠୁ ପଚାରିଥିଲୁ, ଆମେ ଯାହା ତାଙ୍କଠୁ ବୁଝିଥିଲୁ କି ଯେତେବେଳେ ତାଙ୍କ ବାପା ଟାଟା କମ୍ପାନୀରେ ସର୍ଭିସ କରୁଥିଲେ, କାମ କରୁଥିଲେ, ସେଇ ଠିକ ସେହି ସମୟରେ ତାଙ୍କ ସେ ଗୋଟେ ଗ୍ୟାରେଜରେ ନିଜେ କାମ କରୁଥିଲେ ଏବଂ ସେଇ ଗ୍ୟାରେଜରୁ କାମ କରି କରି କିଛି ଆର୍ଥିକ ରଖି ଏବଂ ବାପାଙ୍କଠୁ କିଛି ପଇସା ନେଇ ସେ ପ୍ରଥମେ ଗୋଟିଏ ବସ୍ ଆରମ୍ଭ କରିଥିଲେ। ତାପରେ ପରେ ପରେ ଗୋଟିଏରୁ ଦୁଇଟା, ଦୁଇଟାରୁ ତିନିଟା ବସ୍ କରିଥିଲେ, ଯାହାକି ତାରିଣୀ ବସ୍ ବୋଲି
ଏବଂ ତାଙ୍କର ଦୀର୍ଘ ଦିନର ଅଧ୍ୟବସାୟ, ଦୀର୍ଘ ଦିନର ବ୍ୟବସାୟ ବର୍ତ୍ତମାନ କରୋନା ଯୋଗୁଁ ପ୍ରଭାବିତ ହୋଇଛି। ସିଧାସଳଖ ଶଙ୍କର୍ଷଣ ବାବୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଶଙ୍କର୍ଷଣ, ସ୍ୱାଗତ କରିବା ଆଲୋଚନାକୁ। ଯେମିତି ଆମେ ଦେଖୁଛୁ ଯେ ଯେଉଁ ସ୍ଥିତିରେ ଆପଣ ବଡ଼ କଷ୍ଟରେ ତିନିଟି ବସ୍ କରିଥିଲେ, ମାନେ ମେକାନିକରୁ ବସ୍ ମାଲିକ ହୋଇଥିଲେ, ବର୍ତ୍ତମାନ ପୁଣି ଥରେ ମେକାନିକ ଭାବେ ଆପଣଙ୍କୁ ଗୁଜୁରାଣ ମେଣ୍ଟେଇବାକୁ ପଡ଼ିଛି। ସେଥିପାଇଁ କରୋନାକୁ ସିଧାସଳଖ ଆପଣ ଦାୟୀ କରୁଛନ୍ତି। କ'ଣ ଆପଣଙ୍କର ସ୍ଥିତି ଉତ୍ପନ୍ନ ହେଲା ଯେଉଁଥିପାଇଁ ଏ କଥାଟି ଆମେ ଦେଖୁଛେ?
ଦେଖନ୍ତୁ, ଏଇ ଯୋଉ due to this pandemic situation, corona ଆମ ପୁରା ବ୍ୟାକବୋନଟା ପୁରା ଭାଙ୍ଗି ଦେଇଛି। ଯେହେତୁ ଆମର ଆଗରୁ ତିନିଟା ବସ୍ ଥିଲା, ତାପରେ ସେଇ ବସ୍ର ବିଜନେସ୍ ସେତିକି କିଛି ଚାଲିନାହିଁ, ତ ଦୁଇଟା ବସ୍ ବିକିକି ଆଉ ଗୋଟେ ନୂଆ ବସ୍ଟେ କିଣିଦେଲୁ ଫାଇନାନ୍ସରେ।
କ'ଣ ଅସୁବିଧା ପ୍ରକୃତରେ କିଭଳି, କେବେଠୁ ଆରମ୍ଭ ହେଲା, କ'ଣ ହେଲା ଅସୁବିଧା?
ଅସୁବିଧା ସାର୍ ଏଇ କରୋନା ପରେ ହିଁ ଷ୍ଟାର୍ଟ ହେଇଛି।
ମାନେ କ'ଣ ଅସୁବିଧା ହେଲା? ଆପଣ କ'ଣ ମାନେ କିଭଳି ଭାବରେ ପରିଚାଳନା କଥା ଯଦି ଆମେ ଦେଖିବା, ମେଣ୍ଟେନ୍ କରିପାରୁନାହାନ୍ତି ବସ୍, ଏ ସମ୍ପର୍କରେ ଟିକେ ଦର୍ଶକଙ୍କୁ ଜଣାନ୍ତୁ।
ସାର୍, ଏବେ ତ ଅନ ରୋଡ କରିବା ପାଇଁ ପୁଣି 1.5 ଲକ୍ଷ ଟଙ୍କା ଦରକାର ପଡ଼ିବ।
କାହିଁକି?
ଷ୍ଟାର୍ଟ କରିବି।
1.5 ଲକ୍ଷ ଟଙ୍କା କାହିଁକି ଖର୍ଚ୍ଚ ହେବ?
ଅନ ରୋଡ କରିବା ପାଇଁ ସାର୍।
ଆଚ୍ଛା, ଅନ ରୋଡ ବିଭିନ୍ନ ଟିକସ, ବିଭିନ୍ନ ଟ୍ୟାକ୍ସ ବାବଦକୁ ଆପଣ।
ସବୁ ହଁ ସାର୍, ହଁ ସାର୍।
ଏବଂ ତା ସହିତ ଆପଣଙ୍କର ଯେଉଁ ବସ୍ରେ ଯେଉଁମାନେ ରହିଛନ୍ତି, ଯେଉଁ ମାନେ ଷ୍ଟାଫ୍ ମାନେ ରହିଛନ୍ତି, ତାଙ୍କୁ ମଧ୍ୟ ପେମେଣ୍ଟ ଆପଣ କରନ୍ତି ବା ବର୍ତ୍ତମାନ ସ୍ଥିତି କ'ଣ ରହିଛି?
ସାର୍, ଫାର୍ଷ୍ଟ 1-2 ମନ୍ଥ ଦେଇଥିଲି ସାଲାରୀ। ତାପରେ ତ ଆମ ବି ଇନକମ୍ କିଛି ନଥିଲା, ଇନକମ୍ ସୋର୍ସ କିଛି ନଥିଲା। ତ ଏବେ ସେମାନେ ବି କିଏ ମାଛ ବିକୁଛି, କିଏ ପନିପରିବା ବିକୁଛି, ସେମିତି ଆଉ।
ଆପଣ ବସ୍ ଚଲାଉଥିଲେ ଯେତେବେଳେ, ଯେଉଁ 6 ମାସ ତଳ କଥା ଯଦି କହିବା, ଜାନୁଆରୀ ମାସରେ ଧରି ନିଅନ୍ତୁ, ଜାନୁଆରୀ ମାସରେ ରୋଜଗାର କେତେ ଥିଲା, ଏବେ ରୋଜଗାର କେତେ ରହିଛି?
ଏବେ ସାର୍ ଏଇ ମେକାନିକ ବିଜନେସରେ ସେଇ ଦିନକୁ 500 ଟଙ୍କା ହେଉଛି। ଆଉ ତା ଆଗରୁ ହଉଥିଲା, ତା ଆଗରୁ ସେଇ ବସ୍ ବିଜନେସରେ ଦିନକୁ 2000 ଟଙ୍କା।
ମାନେ ସିଧାସଳଖ ଚାରି ଭାଗରୁ ଭାଗେ ଆପଣଙ୍କ ଆୟ କମିଯାଇଛି। ତାହେଲେ ନିଶ୍ଚୟ ଚଳିବାକୁ ଅସୁବିଧା ହେଉଥିବ, ପରିବାର ପ୍ରତିପୋଷଣ କରିବା ପାଇଁ କଷ୍ଟକର ହେଉଥିବ।
ସାର୍, ସେତିକି ଏବେ ହଉନି। ଆଉ ଆଗରୁ ଟିକେ ହଉଥିଲା, କିଛି କାମ ନଥିଲା ଯେତେ। ଆଉ ମୁଁ ତ ଆଗରୁ ଟ୍ରେନିଂ ବି କରିଥିଲି ରାୟଗଡ଼ରେ ଯାଇକି, ତ ଆମର ନିଜ ଗ୍ୟାରେଜର ଥିଲା, ସେଇଠି ମୁଁ କାମ କରୁଥିଲି, ଆମ ନିଜ ଗ୍ୟାରେଜ ଥିଲା।
ମନ କଷ୍ଟ ହେଉଥିବ ନିଶ୍ଚୟ ଶଙ୍କର୍ଷଣ, ମନ ନିଶ୍ଚୟ କଷ୍ଟ ହେଉଥିବ। ମାନେ ବହୁ ପରିଶ୍ରମ କରି ଆପଣ ତିନିଟି ବସ୍ କରିଥିଲେ, ବର୍ତ୍ତମାନ ପୁରା ପୁଣି ଥରେ ମେକାନିକରୁ ଆପଣ ମାଲିକ ହୋଇଥିଲେ, ତାପରେ ପୁଣି ଥରେ ମେକାନିକ ହେଇଗଲେ, ନିଶ୍ଚୟ ମନ କଷ୍ଟ ହେଉଥିବ।
ସାର୍, ମନ କଷ୍ଟ କିଛି ନାହିଁ। ଏଇଟା ତ ମୋ ପ୍ରଫେସନ ଥିଲା ପୂର୍ବରୁ ବି। ଯେହେତୁ ମତେ ଟାଇମ ଦେଇ ପାରିଲିନି ମେକାନିକାଲ ବିଜନେସକୁ, ତ ବସ୍ ଲାଇନରେ ଟିକେ ବିଜି ହେଇଗଲି, ତ ସେଥିପାଇଁ ଦୋକାନଟା ବନ୍ଦ କରିବାକୁ ପଡିଲା।
ଆଚ୍ଛା, ତାମାନେ ଆପଣ ସଂଘର୍ଷ କରିବା ପାଇଁ ପ୍ରସ୍ତୁତ ହୋଇ ରହିଛନ୍ତି ଏବଂ ଯାହା ବି ଆହ୍ୱାନ ଆସୁଛି, ଯାହା ବି ଚ୍ୟାଲେଞ୍ଜ ଆସୁଛି, ତାକୁ ଆପଣ ସାମ୍ନା କରିପାରୁଛନ୍ତି।
ଆଉ ତୟାର।
ଇଏ ଗୋଟେ ବହୁତ ସକାରାତ୍ମକ ଦିଗ, ଯେଉଁ ଆମେ ତାକୁ ମଧ୍ୟ ସାଲ୍ୟୁଟ୍ ଏଇଥିପାଇଁ କରିବୁ ଯେ ଏତେ ପ୍ରତିକୂଳ ପରିସ୍ଥିତିରେ, ଏତେ ସମସ୍ୟାର ସାମ୍ନା କରିବି ଆପଣ ମନୋବଳରେ ଦୃଢ଼ ରହିଛନ୍ତି ଏବଂ ଆଶା କରିବୁ ଯେ ପୁଣି ଥରେ ଆପଣ ସେଇ ବସ୍ ଗୁଡ଼ିକୁ ମାନେ ସ୍ୱାଭାବିକ କରିପାରନ୍ତୁ, ଆପଣଙ୍କ ବସ୍ ବ୍ୟବସାୟକୁ ସ୍ୱାଭାବିକ କରିପାରନ୍ତୁ। ତିନି କ'ଣ, ଆହୁରି ଅଧିକ ବସ୍ ମଧ୍ୟ ଆଗକୁ ଆଗାମୀ ଦିନରେ ଆମେ ଆଶା କରିବୁ ଯେ ଆପଣ କିଣିପାରନ୍ତୁ ଏବଂ ପୁଣି ଥରେ ମାନେ ମେକାନିକରୁ ବସ୍ ମାଲିକ ହୋଇପାରନ୍ତୁ। ବହୁତ ବହୁତ ଧନ୍ୟବାଦ ଶଙ୍କର୍ଷଣ ବାବୁ, ବହୁତ ଧନ୍ୟବାଦ ସନ୍ତୋଷ, ଅଧିକ ଆଲୋଚନା ଆମ ସହିତ ରହିଥିବାରୁ।